ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶ୍ୱିନ ମାସର ଶୁକ୍ଳପକ୍ଷର ପୂର୍ଣ୍ଣିମା ଦିନକୁ ଶରଦ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀ ଶରଦ ପୂର୍ଣ୍ଣିମା ଦିନ ଜନ୍ମ ହୋଇଥିଲେ। ସେହି କାରଣରୁ ଧନ ପାଇବା ପାଇଁ ଏହି ଦିନ ସର୍ବୋତ୍ତମ ଅଟେ। ଶରଦ ପୂର୍ଣ୍ଣିମା ଦିନକୁ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ଦିନ ଚନ୍ଦ୍ର ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ, ବ୍ରତ କଥା ବଢ଼ାଯାଏ ଏବଂ ଶୁଣାଯାଏ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଏହି ଦିନ ଚନ୍ଦ୍ର ଏହାର 16 ପର୍ଯ୍ୟାୟରେ ପରିପୂର୍ଣ୍ଣ ହୁଏ। ପଞ୍ଚାଙ୍ଗ ଅନୁଯାୟୀ ଚଳିତ ବର୍ଷ ଆଶ୍ୱିନ ମାସର ପୂର୍ଣ୍ଣିମା ଶରଦ ପୂର୍ଣ୍ଣିମାରେ ପାଳନ କରାଯାଏ। କୁହାଯାଏ ଯେ ଏହି ଦିନ ପୂଜା ଓ ଦାନ କରିବା ଦ୍ୱାରା ସୁଖ ଏବଂ ଭାଗ୍ୟକୁ ଉଜ୍ଜଳ କରିଥାଏ। ଏହି ଦିନରେ ସ୍ନାନ ଦାନ କିପରି କରାଯିବ ଏବଂ ଏହାର ଗୁରୁତ୍ୱ କ'ଣ, ତାହା ଆସନ୍ତୁ ଜାଣିବା। ଶରଦ ପୂର୍ଣ୍ଣିମା ଦିନରେ ଚାଉଳ ଦାନ, ଗୁଡ଼ ଦାନ, ଦୀପଦାନ ଏବଂ ଘରେ ତିଆରି କ୍ଷୀରି ଦାନ ଇତ୍ୟାଦି ବହୁତ ଭଲ ବୋଲି ବିବେଚନା କରାଯାଏ। ବ୍ୟକ୍ତି ଆର୍ଥିକ ପ୍ରତିବନ୍ଧରୁ ମୁକ୍ତ ହୋଇଥାଏ ଏବଂ ଇଚ୍ଛାକୃତ ଫଳାଫଳ ମଧ୍ୟ ପାଇଥାଏ। କେବଳ ଏତିକି ନୁହେଁ, ଏହି ଜିନିଷ ଦାନ କରିବା ଦ୍ୱାରା ଘରର ଧନ ବୃଦ୍ଧି ପାଇଥାଏ ଏବଂ ବିଭିନ୍ନ ପ୍ରକାରର ରୋଗ ଏବଂ ତ୍ରୁଟିରୁ ମଧ୍ୟ ମୁକ୍ତି ମିଳିଥାଏ। ହିନ୍ଦୁ ଧର୍ମରେ ଦାନ ଏବଂ ଧର୍ମ ପୂଜା ପାଠକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରାଯାଏ। ଏଥିପାଇଁ ସମସ୍ତେ ସ୍ୱତନ୍ତ୍ର ପର୍ବ ଶରଦ ପୂର୍ଣ୍ଣିମାରେ ଦାନ ଧର୍ମ ଉପରେ ଗୁରୁତ୍ୱ ଦେଇଥାନ୍ତି ଏବଂ ଏହାର ଫଳାଫଳ ବହୁତ ଶୁଭ ଏବଂ ଲାଭଦାୟକ ହୋଇଥାଏ। ଶରଦ ପୂର୍ଣ୍ଣିମା ସମ୍ବନ୍ଧିତ ଏକ ପୌରାଣିକ କାହାଣୀ ଅଛି। କୁହାଯାଏ ଯେ ଏହି କାହାଣୀକୁ ପଢ଼ିବା ଦ୍ୱାରା ସବୁଠୁ ବଡ଼ ବିପର୍ଯ୍ୟୟ ମଧ୍ୟ ଦୂର ହୋଇଥାଏ। ଆସନ୍ତୁ ଜାଣିବା ଏହି ପୂର୍ଣ୍ଣିମାର ପୌରାଣିକ କାହାଣୀଙ୍କ କଥା। ଏକ କାହାଣୀ ଅନୁଯାୟୀ ଜଣେ ସାହୁକାରଙ୍କର ଦୁଇଟି ଝିଅ ଥିଲେ। ଉଭୟ ଝିଅ ପୂର୍ଣ୍ଣିମା ଦିନ ବିଧିବିଧାନ ଅନୁସାରେ ଉପବାସ ରଖୁଥିଲେ। କିନ୍ତୁ ବଡ଼ ଝିଅ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଉପବାସ ପାଳନ କରୁଥିଲା ଏବଂ ସାନ ଝିଅ ଅସମ୍ପୂର୍ଣ୍ଣ ଉପବାସ ପାଳନ କରୁଥିଲା। ପରିଣାମଟି ହେଲା ଯେ ସାନ ଝିଅର ସନ୍ତାନ ଜନ୍ମ ହେବା ମାତ୍ରେ ମରିଗଲା। ଯେତେବେଳେ ସେ ପଣ୍ଡିତମାନଙ୍କୁ ଏହାର କାରଣ ପଚାରିଥିଲେ, ସେମାନେ କହିଲେ ଯେ ଆପଣ ପୂର୍ଣ୍ଣିମା ଦିନ ଅସମ୍ପୂର୍ଣ୍ଣ ଉପବାସ ପାଳନ କରୁଥିଲେ, ଯେଉଁ କାରଣରୁ ଆପଣଙ୍କ ପିଲା ଜନ୍ମ ହେବା ମାତ୍ରେ ମରିଗଲେ। ପୂର୍ଣ୍ଣିମାକୁ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଆପଣଙ୍କ ପିଲା ବଞ୍ଚିପାରିବ। ପଣ୍ଡିତମାନଙ୍କ ପରାମର୍ଶରେ ସେ ରୀତିନୀତି ଅନୁଯାୟୀ ପୂର୍ଣ୍ଣିମା ପୂର୍ଣ୍ଣ ଉପବାସରେ ପାଳନ କଲେ। ପରେ ତାଙ୍କ ପାଇଁ ଏକ ପୁଅ ଜନ୍ମ ହେଲା, ଯିଏ କିଛି ଦିନ ପରେ ପୁଣି ମରିଗଲା। ସେ ପିଲାଟିକୁ ଏକ ପିଢ଼ା ଉପରେ ଶୁଆଇ ଦେଇ ଏକ କପଡ଼ା ଘୋଡ଼ାଇ ଦେଲେ। ତାପରେ ସେ ତାଙ୍କ ବଡ଼ ଭଉଣୀକୁ ଡାକି ସେଇ ସମାନ ପିଢ଼ା ଉପରେ ବସିବାକୁ କହିଲେ। ଯେତେବେଳେ ବଡ଼ ଭଉଣୀ ସେଇ ପିଢ଼ା ଉପରେ ବସିବା ଆରମ୍ଭ କଲେ, ତାଙ୍କ ଘାଗରା ପିଲାଟିର ଦେହରେ ବାଜିଲା। ପିଲାଟି ଘାଗରାକୁ ଛୁଇଁବା ମାତ୍ରେ କାନ୍ଦିବାକୁ ଲାଗିଲା। ତାପରେ ବଡ଼ ଭଉଣୀ କହିଲା, "ତୁମେ ମୋତେ ବଦନାମ କରିବାକୁ ଚାହୁଁଛ। ଯଦି ମୁଁ ସେଠାରେ ବସିଥାନ୍ତି, ତେବେ ଏହା ମରିଥାନ୍ତା।" ତାପରେ ସାନ ଭଉଣୀ କହିଲେ ଯେ ସେ ଆଗରୁ ମରିସାରିଥିଲା, କେବଳ ତୁମ ଭଳି ସୌଭାଗ୍ୟ ବଞ୍ଚିତ ସ୍ପର୍ଶ ହେତୁ ସେ ଜୀବନ୍ତ ହୋଇଗଲା। ଏହାପରେ ସେ ପୂର୍ଣ୍ଣିମା ପୂର୍ଣ୍ଣ ଉପବାସ ପାଳନ କଲେ ଏବଂ ଏହା ବିଷୟରେ ସହରରେ ବାର୍ତ୍ତା ପ୍ରଚାର କରିଥିଲେ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।